ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫକୀରମୋହନ ସେନାପତିଙ୍କର ଗଳ୍ପ ସ୍ୱଳ୍ପ, ତାର ଦ୍ୱିତୀୟ ଭାଗର ଗଳ୍ପଟିଏ ବଗୁଲା ବଗୁଲୀ। ଆସନ୍ତୁ ଶୁଣିବା। ବିଦ୍ୟାପାତ୍ର ଭୂଷଣ୍ଡପୁର ଗାଁର ଚୌକିଆ। ଏତେ ବଡ଼ ଗାଁଟା କଣ୍ଡରା ବୋଇଲେ ବିଦ୍ୟା ଏକୁଟିଆ। ଅଛବ ଲୋକଟା, ସେ କ'ଣ ଭଲ ଲୋକଙ୍କ ଘର ଲଗାଲଗିରେ ଘର କରିବ? ଗାଁ ମୁଣ୍ଡ ଦିମାଣ ଜମି ଛାଡ଼ି ପଦାଢିଅରେ ଗୋଟିଏ ପଲାଘର। ଜାତିରେ ତ କଣ୍ଡରା, ଚଉକିଆ ଚାପୁଡ଼ା ବୋଲି ପୁଞ୍ଜି ନୁହେଁ, ହେଲେ ଗାଁ ଲୋକେ ତାକୁ ମାନନ୍ତି। ସେ ଆଉ ଗାଁ ଚଉକିଆ ପରି ନୁହେଁ। ଚିତାଏ ଉଞ୍ଚା, ମୂଳି ବାଉଁଶ ଠେଙ୍ଗାଟାଏ କାନ୍ଧରେ ପକେଇ ଏ ରାମ ପଇଡ଼େ ଜାଗତା, ଏ ନାଇକ ଘର ହୁସିଆର, ଏହିପରି ଡାକି ଡାକି ଦୁଆର ଦୁଆର ରାତିସାରା ବୁଲୁଥିବ। ବିଦ୍ୟା ପାତ୍ର ଚୌକିଦାରୀ କଲା ଦିନରୁ ଗାଁରେ କାହାରି ଘର ପିଢ଼ାରୁ ପୋଇଡଙ୍କଟିଏ ବି ଚୋରି ହୋଇଯାଇ ନାହିଁ। କଥା କ'ଣ କି, ମଫସଲ ଗାଁରେ ଚୋରମାନେ ଚୌକିଆ ଓର ନ ଧରିଲେ ଗାଁ ଭିତରେ ପଶିପାରନ୍ତି ନାହିଁ। ଫେର ତା ବାଦେ ବିଦ୍ୟା ଗୋଟିଏ ପଞ୍ଚହତା ମରଦ, ଠେଙ୍ଗାଟାଏ ଧରିଥିଲେ 10 ଜଣ ଭେଣ୍ଡିଆ ପାଖ ପଶିପାରିବେ ନାହିଁ। ଏଥିଲାଗି ତ ଚୋରଯାକ ଭରସି ଭୂଷଣ୍ଡପୁର ଗାଁ ମୁହାଁ ହୋଇପାରନ୍ତି ନାହିଁ। ବିଦ୍ୟାର ବର୍ତ୍ତନ ମାଣେ ଦିଗବାରି ଜାଗିରି। ତା ବାଦ ଫସଲ ଅମଳ ବେଳେ ଗାଁର ସାନ ବଡ଼ ସମସ୍ତେ ବିଲ ମୁଣ୍ଡରେ ତାକୁ ଗୋଟିଏ ଗୋଟିଏ କଳେଇ ଦିଅନ୍ତି। ପାତ୍ର ପୁଅ ସବୁବେଳେ ମନ ଆନନ୍ଦରେ ଥାଏ, ସବୁବେଳେ ହରେକୃଷ୍ଣ ହରେକୃଷ୍ଣ ଭଜୁଥାଏ। ଥିଲା ନଥିଲାକୁ ତାର ସୂଚନା ନାହିଁ। ଘରେ ଅଛି ଖାଇଲା, ନାହିଁ ଉପାସ ରହିଲା। ଦିନଟା ଯାକ କାହାରିକୁ କିଛି ମାଗିନାହିଁ। ଜୀବନଯାକ କାହାରି ଦୁଆରେ ଅଦୁର୍ଯ୍ୟା ହୋଇନାହିଁ। କିଛି ଦୁଃଖରେ ପଡ଼ିଲେ ହାତ ଯୋଡ଼ି ଉପରକୁ ଅନେଇ ଜଣାଏ, ହରି ତୋ ମରଜି। ବୁଢ଼ୀଟା ମଲା ଦିନରୁ ବିଦ୍ୟା ପାତ୍ର ସଞ୍ଜ ସଞ୍ଜ ଚାରିଟା ଖାଇଦେଇ ପୁଅକୁ ଧରି ବାହାରିଯାଏ। ଭାଗବତ ଘର ଆଗ ପିଣ୍ଡା ତଳେ ଖଣ୍ଡେ ଛିଣ୍ଡା ଚାଟ ପାରିଦେଇ ପୁଅଟିକି ଶୋଇଦିଏ। ଭାଗବତ ଘରେ ପୁରାଣ ଗାଦି ବିଜେ। ଗାଁର ପୁରୋହିତ ବିଷ୍ଣୁ ପଣ୍ଡାଏ ପୁରାଣ ପଣ୍ଡା, ତାଙ୍କର ସେତିକି କିଛି କିଛି ବର୍ତ୍ତନ ନାହିଁ। ପୁରାଣ ବଢ଼ା ଦିନ ଗାଁର ସାନ ବଡ଼ ସମସ୍ତଙ୍କୁ ଶଙ୍ଖୁଳା ହୁଏ। ପୁରାଣ ଶୁଣ ନ ଶୁଣ, ଆପଣା ମଗଦୁର ଭରି କିଛି କିଛି ଦେବାକୁ ପଡ଼ିବ। ପଇସା ନାହିଁ ତ କେହି ଦିମାଣ ଧାନ କାନିରେ ବାନ୍ଧି ଆଣି ତୋଳି ଦେଇ ଗଲା। ସବୁଦିନେ ପୁରାଣ ହୁଏ, ଖାଲି ଉଆଁସ, ପୁନେଇ, ସଂକ୍ରାନ୍ତି, ଗୁରୁବାର ବନ୍ଦ। ପଣ୍ଡାଏ ଉଖୁଡ଼ା ପୁଞ୍ଜାଏ ନହେଲେ ଗୁଡ଼ ଟୋପାଏ ଭୋଗ ଦେଇ ହାତତାଳି ମାରି ଚାଲିଯାଆନ୍ତି। ସେସବୁ ଦିନରେ ଗାଁର ମୁଖିଆ ମୁଖିଆ ଲୋକ ଅଧରାତି ଯାଏଁ ବସି ଗାଁର ଭଲମନ୍ଦ ହାରିଗୁହାରି କଥା ବୁଝାବୁଝି କରନ୍ତି। ଗାଁର ବୁଢ଼ା ଭଳିଆ ଲୋକ ରୋଜ ରୋଜ ପୁରାଣ ଶୁଣିବାକୁ ଆସନ୍ତି ନାହିଁ। ଦେହ ବାଧିକି ଅବା ହାତରେ କିଛି ପାଇଟି ଥିଲେ ଦିନେ ଅଧେ ଆସିପାରନ୍ତି ନାହିଁ। ମାତ୍ର ଭେଣ୍ଡିଆଟି ଦିନରୁ ଆଜି ଯାଏଁ 40-50 ବର୍ଷ ଭିତରେ ମଧ୍ୟରେ ବିଦ୍ୟା ପାତ୍ର ହାଜର ହେବାର ଦିନେ ବି ଛୁଟଣ ନାହିଁ। ବାଧିକା ପଡ଼ିଲେ କୁନ୍ଥେଇ କୁନ୍ଥେଇ ବେଳେ ଆସିବ। ପୁରାଣ ଆରମ୍ଭ ଶ୍ରୀ ଶୁକ ଉବାଚ କତିରୁ ଶେଷ ଭୀମାସ୍ୟାପି ଯାଏଁ ହାତ ଯୋଡ଼ି ବସି ମନ ଦେଇ ଶୁଣେ। ପୁରାଣ ପାଠ ବେଳେ କୌଣସି ସ୍ଥାନରେ ଅର୍ଥର କିଛି ଅଖଞ୍ଜ ହେଲେ ସମସ୍ତେ ଅନେଇ କହନ୍ତି, ପାତ୍ର ପୁଅ, ଏ ଜାଗାରେ ପାଠ କ'ଣ ହେଲା? ପାତ୍ର ହାତ ଯୋଡ଼ି ଆଜ୍ଞା ସାଆନ୍ତମାନେ କହି ଗୀତାର ଏମନ୍ତ ସୁନ୍ଦର ଅର୍ଥ କହିଦିଏ ଯେ ସମସ୍ତଙ୍କ ମନ ଖୁସି। ପାତ୍ରକୁ ଭାଗବତର ଢେର ଜାଗା ପଇଟେ। ଅଧ୍ୟାକୁ ଅଧ୍ୟା ପାଠ ମୁହେଁ ମୁହେଁ କହିଯିବ। କଥା କହିବା ବେଳେ ଭାଗବତରୁ ଢେର ଢେର ପଦ ଦାୟିକା ଦେଇ କହେ। ସାଆନ୍ତମାନେ ତାକୁ ପ୍ରଶଂସା କଲେ ଦୁଇ ହାତରେ ଧୀରେ ଧୀରେ ଗାଲରେ ଚାପୁଡ଼ା ମାଡ଼ି କହେ, ଆଜ୍ଞା ସାଆନ୍ତେ, ମୁଁ କଣ୍ଡରା ବାପୁଡ଼ା କ'ଣ ଜାଣେ, ସାଆନ୍ତମାନଙ୍କ ତରଣ ତେନୁ ସେବା କରି ଯା ଦିପଦ ଶିଖିଛି। ବିଦ୍ୟା ପାତ୍ରର ପୁଅ ସପ୍ନାର ବିଭା ଲାଗି ଢେର ଢେର ଜାଗାରୁ କନ୍ୟାରେ ବାତିନି ଆସିଲାଣି। ଏତେ ବଡ଼ ଗାଁର ଚୌକିଆ, ତା ପୁଅ ଲାଗି କ'ଣ କନ୍ୟାର ଅଭାବ? ସପନା ପିଲାଟା ଯେମିତି ଦେଖିବାକୁ ଡଉଲ ଡାଉଲ, ଗୁଣ ବି ସେମିତି। କାମ ପାଇଟିକୁ ରାହୁ, ତାହାକୁ ଖୁବ୍ ମାନେ। ବାପ କଥା ତଳେ ପଡ଼ିବ ନାହିଁ। ବାପ ବାଧିକା ପଡ଼ିଲେ ଦିନ ରାତି ପାଖରେ ଜଗି ବସି ସେବାରେ ଲାଗିଥିବ। ମକରାମପୁର ଚୌକିଆ ଦଣ୍ଡିଆ ପାତ୍ର ଝିଅ ଚେମିକୁ ଦେଖି ବୁଢ଼ାର ମନ ମାନିଗଲା। ତାହାରି ସାଙ୍ଗରେ ସ୍ୱପ୍ନାକୁ ବାହା କରିଦେବା କଥା ଠିକ୍ କଲା। ଯେମିତି ହଉ ଏଇ ବର୍ଷ ବିଭା କଲେ ବନେ। ଉଛୁଣି ପୁଅର 17 ବର୍ଷ ଚାଲିଛି, ଆଏନ୍ଦାକୁ ଯୋଡ଼ା ବୟସ ପଶିବ, ବିଭା ହେବ ନାହିଁ। ବିଭା କରାଇବି ହଁ ବୋଇଲା ରଙ୍କ ତିରିଶା। ଯେତେ ଟାଣିଟୁଣି ଖର୍ଚ୍ଚ କର 30 ଟଙ୍କାରୁ ଊଣା ନୁହେଁ। ଜାତି ଭାଇମାନେ କ'ଣ ଛାଡ଼ିବେ? ଏତେ ବଡ଼ ଚାକିରିଟାରେ ଅଛି, ନାମ ଡାକ ନାହିଁ ବୋଇଲେ କିଏ ଶୁଣେ?
ଆଉ ନିକୁଛ ଦିବେଳ ତ ଜାତି ଗୋସେଇଁମାନଙ୍କୁ ମୁଖ ଧୌତ କରାଇବି। ହାତରେ ନାହିଁ ପଇସାଏ, ଯାହା କରିବେ ଯାହା ଦେବେ ହରି। ଢେର ବେଳଯାଏ ହାତ ଯୋଡ଼ି ପ୍ରଭୁଙ୍କୁ ଡାକିଲା, ପ୍ରଭୁ ତୁମ ଇଚ୍ଛା ହେଲେ ପୁଅଟି ଦି ହାତକୁ ଚାରି ହାତ ହେବ। ଦିନେ ରାତିରେ ପୁରାଣ ପାଠ ସରିଲା ବାଦ ଗାଁର ମୁଖଣ୍ଡ ମୁଖଣ୍ଡ ସାଆନ୍ତମାନେ ବସିଥାନ୍ତି। ବିଦ୍ୟା ପାତ୍ର ହାତ ଯୋଡ଼ି ଜଣାଇଲା, ଆଜ୍ଞା, ସାଆନ୍ତମାନଙ୍କ ହୁକୁମ ହେଲେ ପଦେ ଗୁହାରି ଜଣେଇବି। ଆଜ୍ଞା, ଆପଣମାନଙ୍କ ଚରଣ ଧୂଳି ଲାଗି ପୁଅଟି ପାରିଗଲାଣି, କନ୍ୟାଟିଏ ଠିକ୍ କରିଛି, ଆଜ୍ଞା ଦେଲେ ହାତ ଛନ୍ଦା କରେଇଦେବି। ସବୁ ସାଆନ୍ତ ବସି ମୁହଁ ଚାହାଁଚାହିଁ ହେଉଛନ୍ତି, କାହାରି ପାଟି ଫିଟୁ ନାହିଁ। ଜମିଦାର ବଳରାମ ନାୟକେ ଗୋଟିଏ କାମ ବାହାନା କରି ବିଦ୍ୟା ପାତ୍ରକୁ ଆଉ ଆଡ଼େ ପଠେଇଦେଲେ। ତହିଁବାଦ ସମସ୍ତଙ୍କ ମୁହଁକୁ ଚାହିଁ କହିଲେ, ଦେଖନ୍ତୁ, ଗ୍ରାମର ସମସ୍ତ ମୁରବୀ ଲୋକ ତ ଅଛନ୍ତି। ବିଦ୍ୟା ଊଣା ପୂରା 50 ବର୍ଷ ହେଲା ଗାଁକୁ ଆଗୁଳିଛି। ତା ବାହା ଦୌଲତରେ ଚୋରି ଚପାଟି କିଛି ଶୁଣାଯାଇ ନାହିଁ। କେବେ ସେ କିଛି ମାଗିନାହିଁ, ମାଗିବା ଲୋକ ନୁହେଁ। ଲୋକଟି ଯେମିତି ସତ୍ୟବାଦୀ ସେମିତି ଧାର୍ମିକ। ତା ହାତରେ ପଇସାଟିଏ ଥିବ କି ନାହିଁ ଜଣା। ଆସନ୍ତୁ ଆମ୍ଭେମାନେ ତା ପୁଅକୁ ବାହା କରିଦେବା। ସମସ୍ତେ ଏକାବେଳକେ କହି ପକେଇଲେ, ଆଜ୍ଞା ଆଜ୍ଞା, ସାଆନ୍ତ ଯାହା ଆଜ୍ଞା ଦେଲେ ଠିକ୍ କଥା। ଆମେମାନେ ମନ ନଦେଲେ ସେ କେମିତି ଚଳିବ? ଜମିଦାର ଆଜ୍ଞାରେ ଅବଧାନେ ରଙ୍ଗଧର ମହାନ୍ତିଏ ଧାଇଁ ଯାଇ ଲେଖନପତ୍ର ଘେନି ଆଣିଲେ। ବିଭାଘରକୁ ଯାହା ଲୋଡ଼ା ବିରି, ଚାଉଳ, ତେଲ, ଲୁଣ, ସୋରିଷ, ଖଲିପତ୍ର ଖଣ୍ଡିକ ସୁଖା ତାଲିକାରେ ଲେଖାହେଲା। ପୁରୋହିତ କଣ୍ଡରା ବୈଷ୍ଣବ, ତା ପାଇଁ ମୂର୍ତ୍ତିଏ ଲୁଗା, ଚାରିଅଣା ଦକ୍ଷିଣା ସବୁ ତାଲିକାରେ ବସିଲା। ମଣିଷ ଚିହ୍ନି ସବୁ ଗାଁ ଯାକ ଭେଦା ହେଇଗଲା। ଆଜି ଅବଢ଼ା ମଙ୍ଗନ। ବିବାହ ଆଉ 2 ଦିନ ଅଛି। ସକାଳ ଦିନ ପହରକ ସମୟରେ ଜମିଦାରଙ୍କ ଦୁଆରୁ ଭାର ଯାଇ ପାତ୍ର ଦୁଆରେ ଜମା ହେଲା। ଜମିଦାର ଗାଁର ସମସ୍ତଙ୍କ ଘରୁ ତୁଣ୍ଡେଇ ଘରେ ଠୁଳ କରି ରଖିଥିଲେ। ପାତ୍ରର ତ 7 5 ଗୋଟିଏ ପଲା ଘର, ପଦାର୍ଥ ସବୁ ରଖୁଛି କାହିଁ? ଦୂର ଦୂରାନ୍ତରୁ କୁଣିଆ କୁଟୁମ୍ବ ଆସି ରହିବା ଲାଗି ବାପ ପୁଅ ଲାଗି ଖଜୁରୀ ପିଞ୍ଛରେ କେତେ ବଖରା କରି ରଖିଦେଲେ। କାଲି ବିଭା। ମଙ୍ଗନ ରାତିରେ ସବୁ କୁଣିଆ ପହଞ୍ଚିଗଲେ, ଖନ୍ଦା ଲାଗିଗଲା। ସେହି କୁଣିଆ ଭିତରୁ ଚାରିଜଣ ରାନ୍ଧୁଣୀ ପରଶୁଣୀ ବାହାରି ପଡ଼ିଲେ। ବୁଢ଼ା ପାତ୍ର ସାନ କତିରୁ ବଡ଼ ଯାଏଁ ସବୁ ଜାତି ପୁଅଙ୍କର ହାତ ଧରି ଗୋଡ଼ ହାତ ଧରି କହୁଥାଏ, ସାଆନ୍ତମାନେ, ଗୋସେଇଁମାନେ, ପଞ୍ଚୁ ଠାକୁରମାନେ, ଏ କାମ ଆପଣମାନଙ୍କର, ପୁଅ ଆପଣମାନଙ୍କର, କାମ ତୁଲେଇ ନିଅନ୍ତୁ। ସତକୁ ସତ ସମସ୍ତେ କାମ ତୁଲେଇ ନେଲେ। ବିବାହ ହେଇଗଲା। ଜାତି ପୁଅମାନେ ଖୁସି ହେଇ ବିଦା ହେଇଗଲେ। ଯିବାବେଳେ ବାଟରେ କୁହାକୁହି ହୋଇ ଯାଉଥାନ୍ତି, ଜାତି ଭିତରେ ଏଡ଼େ କାର୍ଯ୍ୟଟା କେହି କରିନାହିଁ। ସବୁ ଜାତି ପୁଅଙ୍କୁ କିଏ ବରଣିଥାଏ? ଖୁଆଇ ପିଆଇ ଭୋର କରିଦେଲା। ତାଟିଆକୁ ତାଟିଆ ବିରି ଡାଲି, ବାଛୁରୀ ପରି ବଡ଼ ବଡ଼ ପୁଞ୍ଜାଏ ଗାରଡ଼ ବାନ୍ଧିଦେଲା। ଚାରିମାଠିଆ ତାଡ଼ି କେତେ ପିଇବ ପିଅ, ଧନ୍ୟ ଧନ୍ୟ। ସେମିତିକା ସାଆନ୍ତମାନଙ୍କୁ ଖଟିଛି ଏକା। ବୋହୂଟି ଘରକୁ ଆସିଲା, ଦେଖିବାକୁ ବେଶ ଡଉଲ ଡାଉଲ। କିଏ କହିବ କଣ୍ଡରା ଘରର ଝିଅ, କରଣ ଖଣ୍ଡାୟତ ଘରର ଝିଅ ପରି ଦିଶେ। ଗୁଣ ବି ସେମିତି। ତା ହାତରନ୍ଧା ମଦରଙ୍ଗା ଶାଗ ଖରଡ଼ା, ବେଙ୍ଗ ଚେଙ୍ଗ ମାଛ ଅଣ, କଙ୍କଡ଼ା ସିଝା ଯିଏ ଖାଇଛି ପାସୋରି ପାରିବ ନାହିଁ। ଏ କଥାଗୁଡ଼ାକ ଏକା ବୁଢ଼ା ପାତ୍ର ମୁହଁରୁ ଶୁଣି ଲେଖୁଛୁ। ଘଷି ସାଉଁଟିବା, ଗୁଣ୍ଡି କାଠ ଗୋଟେଇବା, ଗାତ ଭିତରୁ କଙ୍କଡ଼ା ଧରି ଆଣିବା ସବୁ ଗୁଣରେ ପୂରା। ସଞ୍ଜବେଳେ ବୁଢ଼ା ଗାଁରୁ ବୁଲି ଆସିଲେ ବୋହୂ ଠେକିଏ ପାଣିରେ ଗୋଡ଼ ଧୋଇଦିଏ। ସାଙ୍ଗେ ସାଙ୍ଗେ ତିନି ପୁରୁଷରେ ବାସନ ଭଙ୍ଗା ପଥୁରୀରେ ଭାତ, ଚାକୁଣ୍ଡା ଶାଗ ଖରଡ଼ା, କଙ୍କଡ଼ା ପୋଡ଼ା, ଚେଙ୍ଗ କଟୁରୀ ଅଣ, କୁଟୁରୀ ଅଣ ତିନି ତିଅଣ କରି ପରସି ଦିଏ। ବୁଢ଼ା ଏଣେ ତିଅଣ କେବେ ଏତେ ତିଅଣ କେବେ ଖାଇନଥିଲା। ତେନ୍ତୁଳି ଫୁଟେ ଲୁଣ ଟିକକୁ ଭାତ ନିଅଣ୍ଟ। ବୋହୂର ଏସବୁ ଗୁଣ ଦେଖି ବୁଢ଼ା ଦିନେ ନିରୋଳାରେ ବସି ଢେର ସମୟ ହାୟ ହାୟ କରି କାନ୍ଦିଲା। ଏଡ଼େ ଭାଗ୍ୟଟା ହୀନକପାଳୀ ବୁଢ଼ୀ ଦେଖିପାରିଲା ନାହିଁ। ବିଭା 4-6 ମାସ ବାଦ ଦିନ ପହରେ ହେଲାଣି, ବୁଢ଼ା ବିଛଣାରୁ ଉଠି ନାହିଁ। ସ୍ୱପ୍ନା ପଚାରିଲା, କିଲୋ ବାପ, ଏତେବେଳ ଯାଏଁ ଶୋଇଛୁ? ବୁଢ଼ା ପୁଅ ବୋହୂଙ୍କୁ ପାଖରେ ବସାଇ କହିଲା, ଆରେ ସପନା, ମୋ ସାଙ୍ଗରେ ଯାଇ ପିଲାଦିନୁ ପୁରାଣ ଶୁଣିଛୁ, ଢେର କଥା ମୁଁ ବି ଶିଖେଇଛି, ମନରେ ରଖିବୁ। ଚୋରି ନାରୀ ଖୁଣି ନ କରି ରହିଯା ପୁଣି, ଲୋଭ ନ କରିବୁ ପରଧନେ, ମିଛ ନ କହିବୁ କଦାଚନେ। ବୋହୂଲ, ଏଇ ସ୍ୱପ୍ନି ହେଲା ତୋ ଖାଉନ୍ଦ, ତୋ ଠାକୁର ଦେବତା, ଯା ତା କଥା ଏଡ଼ିବୁ ନାହିଁ। ମୋର ଦେହଟା କେମିତିକା ଦେଖୁଛି, ଆଉ ବର୍ତ୍ତିବି ନାହିଁ। ପୁଅ ବୋହୂ ଦୁହେଁ ଢେର କାନ୍ଦିଲେ। 4-5 ଦିନ ଖିଆ ଶୁଆ ଛାଡ଼ି ବୁଢ଼ାର ଢେର ସେବା କଲେ। ବଡ଼ ବଡ଼ ବୁଢ଼ା ହୋଇଥିଲା। ଦିନ 6ଟାରେ ଜ୍ୱରରେ ହରି ହରି କହି ଚାଲିଗଲା। ପୁଅ ବୋହୂ ଢେର କାନ୍ଦିଲେ। ଗାଁ ଲୋକେ ହାୟ ହାୟ କହିଲେ, ନୀଚ କୂଳରେ ଏମିତିକା ସତ୍ୟବନ୍ତ ଧାର୍ମିକ ଦେଖିନାହିଁ। ବୁଢ଼ାର ସୁଧବାଦ ଗଲାଣି। ଦିନେ ସ୍ୱପ୍ନା ଚେମି ବସି ବିଚାର କଲେ। ସ୍ୱପ୍ନା: ହଇଲୋ ବୋଉ, ମୁଁ ଚାକିରିରୁ ଇସ୍ତଫା ଦେବି।
ଏକୁଟିଆ ଘରେ ପକେଇ ରାତିରେ କିମିତି କରି ଗାଁ ବୁଲିଯିବି? ସ୍ୱପ୍ନା ଯା କହେ ସବୁ କଥାରେ ଚେମିର ହଁ। ହେଲେ ଚାକିରି ଛାଡ଼ି ଦେବାଟା ତା ମନକୁ ମାନିଲା ନାହିଁ। କହିଲା, ଏ ଖାଉନ୍ଦ, ତମେ ତ ଚାକିରି ଛାଡ଼ିବ, କେମିତି ଖାଇବା ପିନ୍ଧିବା? ସ୍ୱପ୍ନା, ମୁଲକରେ ଏତେ ବିଲ, ଗାଁରେ ଏତେ ପୋଖରୀ ଗାଡ଼ିଆ, ଭାତ ତୁଣ କ'ଣ ଊଣା ହେବ? ଚେମି, ତମ ମନକୁ ଯାହା ଲାଗେ କର। ରାତିରେ ଗାଁର ସାଆନ୍ତମାନେ ଭାଗବତ ଘରେ ବସିଛନ୍ତି। ସ୍ୱପ୍ନା ବେକରେ ଗାମୁଛା ଖଣ୍ଡ ପଟକା ପକାଇ ହାତ ଯୋଡ଼ି କହିଲା, ଆଜ୍ଞା ସାଆନ୍ତମାନେ, ମୋ ସାତପୁରୁଷ ଆପଣମାନଙ୍କ ଚରଣରେଣୁ ଗୋଲାମ। ଚରଣରେଣୁ ଲୁଣ ଖାଇଲେ ମୁଁ ଏଣିକି ଚାକିରି କରିପାରିବି ନାହିଁ। ଆପଣମାନଙ୍କ ଚରଣରେଣୁରେ ଇସ୍ତଫା ଦେଲି। ସାଆନ୍ତମାନେ ଆପଣା ଆପଣା ମଧ୍ୟରେ ଢେର ବେଳ ଯାଏଁ ବିଚାର କଲେ। ଶେଷରେ ଜମିଦାର ବଳରାମ ନାୟକ କହିଲେ, ନାହିଁରେ, ତୋ ଇସ୍ତଫା ନିଆଯିବ ନାହିଁ। ଯେମିତି ଚଉକିଆ ଥିଲୁ ସେମିତି ଥିବୁ, ହେତା ହଳା ସବୁ ପାଇବୁ, ଗାଁ ବୁଲି ନ ଆସିବୁ ପଛକେ। ସ୍ୱପ୍ନା ଆସି ବୋହୂକୁ ସବୁ କହିଲା। ଚେମି ମନ ତ ଭାରି ଖୁସି। ଏ ଖାଉନ୍ଦ, ଭଲ କଲ, ଚାକିରି ଥାଉ, ମୁଁ ଏମିତି ସାନ ହେଲି ଡରିଗଲି, ବଡ଼ ହେବି ଡରିବି ନାହିଁ। ତମେ ଗାଁ ବୁଲିଯିବ, ମୁଁ ପଲାରେ ଶୋଇଛି, ଡର ମାଡ଼ିଲା, ପାଟି କଲି, ଧାଇଁ ଆସିଲ। ବାଘ ନା ଭାଲୁ, କିଆଁ ଡରିଲି? ମୋ ମା କହିଲା, ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚାରିବାହାକୁ। ହଁ ଖାଉନ୍ଦ, ଆମ ଗାଁରେ ବୁଢ଼ୀ ମଙ୍ଗଳା ଠାକୁରାଣୀ ଅଛନ୍ତି, ସେ ମଣିଷ ଦୁଃଖ ଶୁଣନ୍ତି। ତମେ ଠାକୁର ହରି ହରି କୁହ। ବୁଢ଼ା ଶ୍ୱଶୁରେ ସବୁଦିନେ କହୁଥିଲେ, ହରି କାହିଁ? ଆଚ୍ଛା, ଗାଁରେ ବାଡ଼ି ପଡ଼ିଲେ ତାକୁ ପୂଜା ଦେଲେ ଯୋଗିନୀ ପଳେଇବ ନା? ସ୍ୱପ୍ନା, ନାହିଁ ଲୋ ବୋହୂ, ହରି ଯେ ବଡ଼ ଠାକୁର, ସେ ଖାଇବାକୁ ପିଇବାକୁ ସବୁ ଦେଉଛନ୍ତି, ଆମର ସବୁ କାମ ଦେଖୁଛନ୍ତି, ମନ କଥା ଶୁଣୁଛନ୍ତି। ଆମେ ଭଲ କାମ କରିବା, ତାଙ୍କୁ ଭଜିବା, ସେ ସୁଖ ଦେବେ। ମନ୍ଦ କାମ କଲେ, ତାଙ୍କୁ ଅମାନ୍ୟ କଲେ ସେ ଦୁଃଖ ଦେବେ। ଚେମି କହିଲା, ସବୁ ତ ହରି ଦେଖିବ, ଅଳିଆ କାମ କଲେ ଦୁଃଖ ଦେବ। ବାପଲୋ, ମୁଁ ସେମିତି କାମ କରିବି ନାହିଁ। ସବୁବେଳେ ତମ ପାଇଁ ହରିକୁ ଡାକିବି। ଏ ଖାଉନ୍ଦ, ତମେ ଭଲ ପାଇଟି ଶିଖେଇ ଦିଅ। ମା କହିଛି ତମ କଥା ମାନିବି, ତମେ ଯାହା କହିବ ସବୁ ଶୁଣିବି। ଗେରସ୍ତ ଭାରିଜା ଦୁଇଟି ପ୍ରାଣୀ ସବୁବେଳେ ଏକା ସାଙ୍ଗରେ ଥାଆନ୍ତି। ଛାଡ଼ବାଡ଼ ଥାଏ ନାହିଁ। ଜଣକୁ ନ ପଚାରି ଆର ଜଣକ କିଛି ପାଇଟି କରେ ନାହିଁ। ଜଣକ ମନରେ ଦେହରେ ଦୁଃଖ ଥିଲେ ଆଉ ଜଣକ କାନ୍ଦି ପକାଏ। ସ୍ୱପ୍ନା ସାଆନ୍ତ ଘର ପାଇଟିକୁ ଗଲେ ଚେମି ଟୋକେଇଟିଏ କାଖେଇ ପଛେ ପଛେ ଯାଏ। ସ୍ୱପ୍ନା ବିଲରେ କାମ କରୁଥିବା ବେଳେ ଚେମି ଘଷି ସାଉଁଟେ। ହିଡ଼ ତଳୁ ପିତା ଶାଗ, ମଦରଙ୍ଗା ଶାଗ ତୋଳେ, ଗାତରୁ କଙ୍କଡ଼ା ଧରେ। ସ୍ୱପ୍ନା ଏକୁଟିଆ ଅଲଗା ପାଇଟି କରେ। 5 ଜଣ ମୂଲିଆଙ୍କ ସାଙ୍ଗରେ ଥାଏ ନାହିଁ। କେହି ଦୁଷ୍ଟ ଲୋକ ଟାପରା କରି କଥା ପଦେ କହିଦେବ ପରା, ଆଉ 2 ଜଣ ମନ ଫିଟେଇ କଥାଭାଷା ହେଇପାରିବେ ନାହିଁ। ସ୍ୱପ୍ନା 5 ମାଣ ଧାନ ମୂଲ ପାଏ। ବୁଢ଼ା ଅମଳରୁ ଘରେ ଗୋଟିଏ ଭଙ୍ଗା ମାଣ ଅଛି। ଚେମି ମାପି ପକାଏ। ଆଗେ ଆଗେ ମାପି ବୁଢ଼ା ଅମଳର ଗୋଟିଏ ଭଙ୍ଗା ମୁଠି ମାଠିଆରେ ପୂରେଇ ରଖିଦିଏ। ହେ ଖାଉନ୍ଦ, ଦେହ ଅଛି ପା ଅଛି, ଘରେ ବସି ଖାଇବା। ମାଣେ ଧାନ ଦେଇ ତେଲ ପାହୁଲାକର, ଲୁଣ ପାହୁଲାକର, ଧୂଆଁପତର ଅଧ ପାହୁଲାଏ, ହଳଦୀ ଅଧ ପାହୁଲାଏ ହିସାବ କରିଦେଇ ସାମ ସାହୁ ତେଲି ମହାଜନ ଦୋକାନକୁ ସ୍ୱପ୍ନାକୁ ପଠେଇଦିଏ। ଆଉ 3 ମାଣ ଧାନ ପାହାରଣାରେ କୁଟି ପକାଏ। ଚାଉଳ ବାହାର କରି ନେଇ ତସୁ ଗୁଡ଼ିକ ଗୋଟିଏ ଭଙ୍ଗା ଟୋକେଇରେ ଜମା କରି ରଖିଥାଏ। 2-4 ଦିନ ବାଦ ସେଇ ତସୁ କୁଟି ସେଥିରୁ କୁଣ୍ଡା ବାହାର କରିନିଏ। ମୁଠାଏ ଚାଉଳ ପକାଇ ସେ କୁଣ୍ଡା ମିଶାଇ ପିଠଉ ବାଟି ଦେଇ ଗୋଟିଏ ପୋଡ଼ପିଠା କରିଦିଏ। ତସୁରେ ଗୋବର ଲଗାଇ ଘଷିପାରେ। ସ୍ୱପ୍ନା କହେ, ଚେମି ସବୁ ଗୁଣରେ ଫରାକତ, ତା'ପରି ଚାଉଳ କୁଟିବ କିଏ? ସ୍ୱପ୍ନା ଦୋକାନରୁ ବାହୁଡ଼ିବା ବେଳକୁ ଚେମି ଭାତ ରାନ୍ଧି ରଖିଥାଏ। ଦୋକାନ ସଉଦା ଭଲ କରି ଦେଖି ସାଇତି ରଖେ। ତାହା ବାଦ ଟୋପାଏ ତେଲ ପକାଇ ଶାଗ ଖରଡ଼ି ପକାଏ। କଙ୍କଡ଼ା ଛେଚି ଦେଇ ଟୋପାଏ ତେଲ ଲୁଣ ଗୋଳେଇ ଦିଏ। ମାଛ ଥିଲେ ଟୋପାଏ ତେଲ ପକାଇ ଅଣ କରିଦିଏ। ବୁଢ଼ା ଭଙ୍ଗା ପଥୁରୀରେ ସ୍ୱପ୍ନାକୁ ଭାତ ପରସି ଦେଇ ପାଖରେ ବସେ। ରାଣ ନିୟମ ଦେଇ ବଳେଇ ବଳେଇ 2 ଗଣ୍ଡା ଅଧିକ ଖୁଆଏ। ଚେମି ବଡ଼ ଘରଣୀ। ଝୋଟ ଅମଳ ବେଳେ ସାଆନ୍ତମାନଙ୍କ ଦୁଆରୁ ସଳିତା କାଠି ଆଣି ବିଡ଼ା ବାନ୍ଧି ରଖିଛି। ଖାଉନ୍ଦ ଭାତ ଖାଇବା ବେଳେ ଗୋଟିଏ କାଠି ଜାଳି ଆଲୁଅ ଦେଖାଏ। ସ୍ୱପ୍ନାର ଖିଆ ହେଇଗଲେ ସେ ଅଇଁଠା ପଥୁରୀରେ ଆପଣା ଭାତ ବାଢ଼ି ଆଣେ। ଭଲ ମନ୍ଦ ଘରକୁ ଯେ ପଦାର୍ଥ ଘରକୁ ଆସୁ, ସ୍ୱପ୍ନା ଆଗେ ନ ଖାଇଲେ ଚେମି ଖାଇବ ନାହିଁ। 2 ଜଣଙ୍କର ଖିଆପିଆ ହୋଇଗଲେ ବାକି ଭାତଗୁଡ଼ିକ ପଖାଳି ତହିଁଆର ଦିନକୁ ରଖିଦିଏ। ଓଳିଏ ରୋଷେଇ 2 ଓଳିକୁ ଜାଳ ନାହିଁ। ଆହୁରି ଗୋଟିଏ କଥା, ସକାଳ ଓଳି ପାଇଟିରୁ ଆସିବାକୁ ଦିନ ଦ୍ୱିପହର। ଭୋକ ହେଲେ କ'ଣ ରନ୍ଧାକୁ ତର ସହିବ? ବର୍ଷାଦିନେ ଜାଳ ମିଳିବ ନାହିଁ ବୋଲି ଖରାଦିନେ ଘଷିପାରି ଓଳି ପନ୍ଦାରେ ଟାଙ୍ଗି ରଖିଦେଇଛି। ଓଳି ପନ୍ଦାଡ଼ରେ। ସ୍ୱପ୍ନା ଚେମି ଦୁଇଟି ପ୍ରାଣୀ ଖୁବ୍ ଆନନ୍ଦରେ ଅଛନ୍ତି। ସାହୁର ଦେନା ନାହିଁ କି ରଜାର ଖଜଣା ନାହିଁ। ଦିନେ ସୁଦ୍ଧା ଘରେ ଅନ୍ନ ଛୁଟଣ ନାହିଁ। ମନରେ କିଛି ଭାବନା ନାହିଁ। ଖାଇବା କଥା ପଡ଼ିଲେ ଦୁଇ ଜଣ ଯାକ କହନ୍ତି, ମୁଲକରେ ଏତେ ବିଲ, ଗଡ଼ିଆ ପୋଖରୀ ଥାଉ ଥାଉ କ'ଣ ଦୁଇଟା ପ୍ରାଣୀ ପେଟ ପୂରିବ ନାହିଁ? ଚେମି କହେ, ଏ ଖାଉନ୍ଦ, ତମେ କାହିଁକି ପର ପାଇଟିକି ଯିବ?
ବାଳୁଙ୍ଗା ଝାଡ଼ି ଆଣିଲେ ତ ଆମର 6 ମାସ ମେଣ୍ଟିଯିବ। ବେଳ ଜାଣି ଚେମି କୁଲଟାରେ କାଠି ଖଣ୍ଡେ ବାନ୍ଧି ଢେର ବାଳୁଙ୍ଗା ଝାଡ଼ି ଆଣି ଘରେ ରଖେ। ଖାଉନ୍ଦକୁ ବାଧିବ ବୋଲି ଚେମି ରୋଜ ରୋଜ ତାକୁ ପାଇଟିକି ପଠାଏ ନାହିଁ। ବାଳୁଙ୍ଗାରେ ଅନ୍ନ ଚଳାଏ। ଯେଉଁଦିନ ବା ସ୍ୱପ୍ନା ସାଆନ୍ତା ଘର ପାଇଟିକୁ ନଯାଏ, ସେଦିନ ଦୁଇ ଜଣ ପୋଖରୀ ପୋଖରୀ ବୁଲି ବୁଲି କଛିମ, କଙ୍କଡ଼ା, ମାଛ ଧରି ଆଣନ୍ତି। ସେଦିନ ଚେମି ଢେର ରକମ ତିଅଣ ରାନ୍ଧେ। ଦୁଇ ଜଣଙ୍କର ଭାରି ଆନନ୍ଦ। ରାତିରେ ଚେମି ରନ୍ଧାବଢ଼ା କରୁଥିବା ବେଳେ ସ୍ୱପ୍ନା ହରିଣୀ ସ୍ତୁତି, ଗଜସ୍ତୁତି ଗାଏ। ଭାଗବତ ବି ଢେର ପଦ ଶିଖିଛି, ଏଠୁ ସେଠୁ ଢେର ପଦ ଗାଏ। ଚେମି କାନ ଡେରି ଶୁଣୁଥାଏ। ପଢ଼ାପଢ଼ି ସରିଲେ ଠାକୁର ହରି ଦୟାକର କହି ହାତ ଯୋଡ଼ି ଭୂମିରେ ଢପ ଢପ କରି ତିନିଥର ମୁଣ୍ଡିଆ ମାରେ। ତା ବାଦେ ସ୍ୱପ୍ନା ଗୋଡ଼ ତଳେ ତିନିଥର ଜୁହାର ହୋଇ ତା ପାଦରୁ ଧୂଳି ନେଇ ମୁଣ୍ଡରେ ମାରେ। ପ୍ରତିଦିନ ସଞ୍ଜବେଳେ ଏହିପରି କରେ। ଯେଉଁଦିନ ହାତରେ କିଛି ପାଇଟି ନାହିଁ, ଦୁଇ ଜଣ ଦୁଇ ଜଣଙ୍କୁ ଅନାଇ ପିଣ୍ଡାଟାରେ ବସିଥାନ୍ତି। ବୁଢ଼ା ରାମ ପରିଡ଼ାକୁ ସ୍ୱପ୍ନା ଅଜା ସାଆନ୍ତ ବୋଲି ଡାକେ। ତାଙ୍କରି ଘରେ ଢେର ଦିନ ପାଇଟି କରେ। ପରିଡ଼ା ବୁଢ଼ା ଦିନେ ସ୍ୱପ୍ନାକୁ ଡାକିବାକୁ ଆସି ଦେଖେ ଦୁଇ ଜଣ ଏକା ଜାଗାରେ ବସିଛନ୍ତି। ଟାପରା କରି କହେ, କିରେ ସପନା, ତମେ ଦୁଇଟା ଯେ ବଗଲା ବଗୁଲି ପରି ବସିଛ। ରୋଜ ରୋଜ ଟାପରା କରି ବଗଲା ବଗୁଲି ବୋଲି କହୁଁ କହୁଁ ପରିଡ଼ାର ଅଭ୍ୟାସ ହେଇଗଲାଣି। ସବୁବେଳେ ଡାକେ, ଆରେ ବଗଲା, ଆଲୋ ବଗୁଲି। ତା ଜଣାଶୁଣି ଶୁଣାଶୁଣି ଗାଁ ଲୋକେ ବି ଡାକିଲେଣି ବଗଲା ପାତ୍ର। ଗାଁ ମାଇକିନିଆମାନେ ବି ଚେମିକୁ ଟାପରା କରି କହନ୍ତି ବଗଲି ପାତ୍ର। ଆଲୋ ବଗୁଲି, ତୋ ବଗଲା ଲାଗି କ'ଣ ରାନ୍ଧିଥିଲୁ? ସତକୁ ସତ ସମସ୍ତେ ଦେଖୁଛନ୍ତି, ସବୁଦିନେ ସବୁବେଳେ ବଗଲା ବଗୁଲି ପରି ଦୁଇ ଜଣ ଏକା ସାଙ୍ଗରେ ଅଛନ୍ତି। ଶେଷକୁ ଗାଁରେ ନାମ ହେଇଗଲାଣି ବଗଲା ବଗୁଲି। ବର୍ଷା ଦିନରେ ବଗଲା ବଗୁଲିର ଭାରି ଆନନ୍ଦ। ବିଲ ବଛା ବେଳେ ଦୁଇ ଜଣଙ୍କୁ ପାଇଟି ମିଳେ। ସ୍ୱପ୍ନାର ମୂଳ 5 ମାଣ, ଚେମିର 4 ମାଣ। ଖାଇ ପିଇ 5 ମାଣ ଧାନ ବଳି ପଡ଼େ। ଏଇଟା ବଡ଼ ଭଲ ଅର୍ଜନ ଚାରିଆଡ଼େ। ଗଛ ପାଣିଆ ଯୋଗୁଁ ସମସ୍ତଙ୍କର ବିଲ ବଛା ଏକା ସାଙ୍ଗରେ। ମୂଲିଆ ମିଳୁନାହାନ୍ତି, ମୂଲ ବଢ଼ିଯାଇଛି। ସପନାର ମୂଲ 6 ମାଣ, ଚେମିର 5 ମାଣ। ଘରେ ଧାନ ଗୋଟିଏ ମାଠିଆ ଯୋଡ଼ିଏ ତାଡ଼ିଆ ଭର୍ତ୍ତି ହୋଇ ସପନା ଗୋଟିଏ ସାନ ଓଳିଆରେ ବାନ୍ଧିଦେଲାଣି। ଲକ୍ଷ୍ମୀ ଆଲିଙ୍ଗନ କଲା ପରି ଚାରିଆଡ଼ୁ ଅର୍ଜନ ମିଳେ। ବିଲ ବଛା ବେଳେ ହାତରେ କଙ୍କଡ଼ା ଚେଙ୍ଗ ପଡ଼ିଯାଏ। ହିଡ଼ ମୂଳରେ ମଦରଙ୍ଗା କାନସିରି ଶାଗ ବଲବଲ କାମ ଉଠାଣି ହାତ ବୁଲେଇ ଦେଲେ ଦିନ ତମାମ ଚଳିଲା। ଶାଗ ବଲବଲ। ଏ ବାଦେ ଚେମି ବିଲ ଟିକରା ମୂଳରୁ ବାଉଁଶ କାଟି ଆଣି ଗୋଟିଏ ଖଇଞ୍ଚି ବୁଣିଛି। ଚେମିକୁ ଢେର ପାଇଟି ଆସେ। କାଇଁଚ ପାଛିଆ ବୁଣି ଗାଁ ଝିଅ ବୋହୂଙ୍କୁ ବିକି ଚାଉଳ ଧାନ ଆଣେ। ଦୁଇ ଜଣ ବିଲ ବଛା ପାଇଟିରେ ଲାଗିଥିବା ବେଳେ ଖଇଞ୍ଚିଟି ପାଣିମାହାରା ହିଡ଼ମୂଳରେ ବସେଇ ଦେଇଥାନ୍ତି। ପାଇଟି ଉଠାଣି ବେଳକୁ ଚେଙ୍ଗ, କୁଟୁରି, କଉ, ଟିପିରି, ଶେଉଳ, ପହଣା ଖଇଞ୍ଚରେ ଭର୍ତ୍ତି। ଦିନେ ଦିନେ 2 3 ଥର ଖଇଞ୍ଚଟା ଝାଡ଼ି ପକାନ୍ତି। ଆଜିକାଲି ସଞ୍ଜବେଳେ ଦୋକାନୀ ଦୁଆରକୁ ଧାନ ଘେନିଯିବାକୁ ହୁଏ ନାହିଁ। ମାଛ ଦିହତା ଘେନିଗଲେ ତେଲ, ଲୁଣ, ଧୂଆଁପତ୍ର ସବୁ ମିଳିଗଲା। ଚେମି ଦି ନଉତି ସରିକି ପିତା ଶୁଖୁଆ ଶୁଖେଇ 4 ମାସ ତିଅଣକୁ ଥାତି ବାନ୍ଧି ସାରିଲାଣି। ଭଲ କରି ଶୁଖେଇ ଶୁଖୁଆ ଗୁଡ଼ାକ ଗୋଟିଏ ପାତିଆରେ ପୂରେଇ ଘର ଶ୍ରେଣୀରେ ଟଙ୍ଗା ଶିକାଟାରେ ଥୋଇଛି। ଆଜିକାଲି ଦି ପ୍ରାଣୀ ଭିତରେ ଆନନ୍ଦର ସୀମା ନାହିଁ। ଅଶିଣ ମାସିଆ ଦିନେ ରାତି ଘଡ଼ିକ ବେଳେ ଦୁଇ ଜଣଙ୍କର ଖିଆପିଆ ସରିଲାଣି। ଚେମି ଗୁଡ଼ାଏ ବିଲ ମାଛ ବୁଢ଼ୀ ପରିଡ଼ାଣୀକୁ ଦେଇ ମାଟି ଗୁମ୍ପାରେ କୁମ୍ପାଏ କରଞ୍ଜ ତେଲ କିଣି ଆଣି ଘରେ ଥୋଇ ଦେଇଛି। ମଫସଲର ଚାଷବନ୍ଦୀ ଘରେ ସମସ୍ତେ ଖରାଦିନେ ତେଲି ଦୁଆରୁ କରଞ୍ଜ ପେଡ଼ି ଆଣି ବର୍ଷା ଦିନ ଲାଗି ତେଲ ସାଇତି ରଖିଥାନ୍ତି। ଦିନଯାକ ପାଣି କାଦୁଅରେ ବୁଲି ବୁଲି ଗୋଡ଼ ଯୋଡ଼ାକ ପାଣି ଖାଇ ସିଠୁଆ ପଡ଼ିଯାଏ। ଆଙ୍ଗୁଳି ସନ୍ଧି ସବୁ ଘା ହେଇଯାଏ। ରାତିରେ କରଞ୍ଜ ତେଲ ଲଗେଇଦେଲେ ତହିଁଆର ଦିନ ସକାଳକୁ କିଛି ନଥାଏ। ଖଣ୍ଡେ ଛିଣ୍ଡା କତରା ପାରିଦେଇ ସପନା ଶୋଇଛି। ଚେମି ଗୋଡ଼ରେ ପାଣିଖିଆ ଜାଗା ଆଙ୍ଗୁଳି ସନ୍ଧିମାନଙ୍କରେ କରଞ୍ଜି ତେଲ ଲଗେଇ ଦେଇଛି। ଚେମି କଥା ଆରମ୍ଭ କଲା, ଏ ଖାଉନ୍ଦ, ତମେ ଦେଖ, ଘରେ ଶୋଇପଡ଼ିବାକୁ ଆଉ ଜାଗା ନାହିଁ। ବାଳୁଙ୍ଗା ପାଚିଲାଣି। ମୁଁ କାଲି ସକାଳୁ ଝାଡ଼ିଯିବି। ଆଉ କେଉଁଠି ରଖିବା, କ'ଣ କରିବା? ସପନା, ହଁ ଲୋ ବୋଉ, ମୁଁ ସେଇଗୁଡ଼ା ଉଛୁଣିକା ମନରେ ପକେଇଥିଲି। ଆଚ୍ଛା, ଧାନ ବିକିଦେଇ ଟଙ୍କା ପଇସା ଆଣି ଘରେ ରଖିବା। ଚେମି, ନାହିଁ ଏ ଖାଉନ୍ଦ, ସେ ବଡ଼ ଅଳିଆ କଥା। କେତେ ଧାନକୁ କେତେ ପଇସା ଗଣି ଜାଣିବା ନାହିଁ। ଆଉ ଟଙ୍କା ପଇସା ଦେଖିଲେ ଚୋର ଟସ୍କର ଦୁଆରକୁ ଆସିବେ। କେଉଁଠି ପୋତି ପକେଇବା ଭୁଲିଗଲେ ଗଲା। ମୋ ମା ଥରେ 4ଟା ପଇସା ପୋତି ପକେଇଥିଲା, ପାଇଲା ନାହିଁ, ଢେର କାନ୍ଦିଲା। ସପନା, ତେବେ ଧାନ ସବୁ ରାମ ସାଆନ୍ତ ତନ୍ତିକି ଦେବା, ସେ ତୋ ଲାଗି ଖଣ୍ଡେ କସ୍ତା ଶାଢ଼ୀ ବୁଣିଦେବ। ଚେମି, ନାହିଁ ଖାଉନ୍ଦ, ମୁଁ ପିନ୍ଧି ଜାଣିବି ନାହିଁ, ଚିରିଯିବ। ମୁଁ କହୁଛି ଅଜା ପରିଡ଼ା ସାଆନ୍ତ ଶୀତଦିନେ ଯେମିତିକା କଳା ଅଙ୍ଗା ଲଗାନ୍ତି, ତମେ ବାଲିସର ହାଟକୁ ଯାଇ ସେମିତିକା ଗୋଟେ କିଣିଆଣ, ଶୀତ ହେଲେ ଲଗେଇବ, ସୁନ୍ଦର ଦିଶିବ। ସପନା, ତୁ ନାଲି ରଙ୍ଗ ଶାଢ଼ୀ ପିନ୍ଧିଲେ ସୁନ୍ଦର ଦିଶିବୁ। ଚେମି, ତମେ ଅଙ୍ଗା ଲଗେଇଲେ ସୁନ୍ଦର ଦିଶିବ।
ଦୁଇ ଜଣ ଭିତରେ ଢେର ବେଳ ଯାଏଁ କଥା ଚାଲିଲା। ଶେଷରେ ସପନା ପ୍ରସ୍ତାବରେ କଥା ସ୍ଥିର ହେଲା, କାବୁଲି ପଠାଣ ଆସିଲେ ତାକୁ ସବୁ ଧାନ ଦେଇ ଗୋଟାଏ ରଙ୍ଗ କମ୍ବଳ କିଣିବେ। ଶୀତଦିନରେ ଖଡ଼ିକା ହେଁସ ଘୋଡ଼ି ହେବେ ନାହିଁ, ସେଇ କମ୍ବଳ ଘୋଡ଼ି ହେବେ। କଥାଭାଷା ହେଉ ହେଉ ଦୁଇ ଜଣ ଯାକ ଶୋଇପଡ଼ିଲେଣି। ଦିନ ଘଡ଼ିଏ ହେଲାଣି, ଦୁଇ ଜଣ ଯାକ ଶୋଇଛନ୍ତି। ରୋଜ ରୋଜ ଚେମି ଆଗରେ ଉଠେ, ଆଜି ଉଠି ନାହିଁ। ସପନା କହିଲା, କିଲୋ ବୋଉ, ତୋ ଦେହ ତାତିଲା ପରି ଲାଗୁଛି, ଜର ହେଲା କିଲୋ? ଚେମି, ହଁ, ଦେହଟା କେମିତିଆ କସମସ ଲାଗୁଛି। ଏ ଖାଉନ୍ଦ, ତମ ଦେହଟା ତାତି ଲାଗୁଛି, ଜର ହେଲା କି? ଆଲୋ ମା ଲୋ, ଆଲୋ ବାପ ଲୋ, କ'ଣ କରିବି ଲୋ ଠାକୁର ହରି, ମୋ ବାପ ଗାଁ ମଙ୍ଗଳା, ମୋ ଖାଉନ୍ଦକୁ ଭଲ କରିଦେ। ସପନା, ନାହିଁ ଲୋ ବୋଉ, ଡରନା, ଠାକୁରେ ଭଲ କରିଦେବେ। ତୁ ଯା ପଥି ରାନ୍ଧି, ମୋତେ ମାଣେ ଧାନ ଦେ, ସାଉ ଦୁଆରୁ ରସୁଣ ଘେନି ଆସେ। ଗରମ ଗରମ ପେଜ ମିଶା ଭାତରେ ପାଣି ଢାଳି ରସୁଣ ଦେଇ ଦୁଇ ଜଣ ପଥି ଗଲେ। 4 ଦିନ ଗଲା, 5 ଦିନ ଗଲା, ସପନାର ଜର ବଳି ପଡ଼ିଲା, ପଥି ଛାଡ଼ିଲା। ଚେମିର ଜର ଟିକିଏ ଭଲ ହେଲାଣି। ଚେମିର ଖାଇବାର ନାହିଁ, ଶୋଇବାର ନାହିଁ। ସପନାର ତ ବଳେ ନାହିଁ, ନିଦ ନାହିଁ। ଚେମି ଗୋଡ଼ ତଳେ ବସି ଦିନ ରାତି ଖାଲି ଠାକୁର ହରି ଆଉ ବାପ ଗାଁ ମଙ୍ଗଳାକୁ ଡାକୁଛି। ଚେମି ଆଉ ଧୈର୍ଯ୍ୟ ଧରି ରହିପାରିଲା ନାହିଁ। ଖାଉନ୍ଦକୁ କହି ଗାଁ ବୈଦ୍ୟରାଜ ନକୁଳି ନାୟକ ଦ୍ୱାରକୁ ଧାଇଁଲା। ସେ ଏକୁଟିଆ ଏବେ ଘରୁ ବାହାରି ନାହିଁ। ଆଜି ଗାଁ ଗୋହିରୀ ମଝି ବାଟେ ଚାଲିଛି। ଗୋଡ଼ପାତି ଥରୁଛି, ଆଖିରେ ପାଣି ଭର୍ତ୍ତି, ବାଟ ଦିଶୁନାହିଁ। ବୈଦ ଘରକୁ ଧାଇଁଛି। ଚେମି 5-6 ବର୍ଷ ହେଲା ଶ୍ୱଶୁର ଗାଁକୁ ଆସିଲାଣି। କାହାରି ମୁହଁ ଦେଖିନାହିଁ, କାହାରିକୁ ଅନାଏ ନାହିଁ। ଖାଉନ୍ଦ ଛଡ଼ା ଆଉ କାହାରି ସାଙ୍ଗରେ କଥା ନାହିଁ। ଠାକୁର ଦେବତାଙ୍କୁ ମନ ମଧ୍ୟରେ ଡାକି ଡାକି ଖୁବ୍ ହେମତ ଧରି ଗଲା। ହେମତ ଧରି ବୈଦ୍ୟରାଜକୁ ସପନାର ଜର କଥା କହିଲା। ବୈଦ୍ୟ ନକୁଳି ନାୟକେ ବଟୁଆ ଫିଟାଇ ଗୋଟିଏ ଟସର କୁଆ ଭିତରୁ 4ଟା ଜର ଲାଘବ ବଟିକା କାଢ଼ି ଦେଇ କହିଲେ, ତୁ ତ ମହୁ ପାଇବୁ ନାହିଁ, ତୁଳସୀ ରସ ଜର ପାପଡ଼ା ରସ ଗୋଳି ଦେଇ 4 ପହରରେ 4 ପାନ ଦବୁ। ଜର ନ ଛାଡ଼ିଲେ ପାଣି ଧରି ଆସିବୁ। 6 ଦିନ ଦିନ ଜର ବଳି ପଡ଼ିଲାଣି। ଚେମି ସାଙ୍ଗରେ କଥା ନାହିଁ। କେତେବେଳେ ଗୀତ ଗାଉଛି, ଭାଗବତ ପଦ ବୋଲୁଛି, ବିଲ କଥା କହୁଛି। ଆଖି ଯୋଡ଼ାକ କୋଚିଆ ରକ୍ତ ପରି ଲାଲ। ଚେମି ସାରୁପତ୍ରଟାରେ ପାଣି ଧରି ଖାଉନ୍ଦକୁ କିଛି ନ କହି ବୈଦ୍ୟ ଦୁଆରକୁ ଧାଇଁଲା। ବୈଦ୍ୟରାଜ ଦୁବଘାସ କେରାକରେ ପାଣିରେ ଟୋପାଏ ତେଲ ପକାଇଦେଲେ। ତେଲ ବୁନ୍ଦା ଧରିଲା ନାହିଁ, ମେଲିଲା ନାହିଁ। ରୋଗୀର ବୃତ୍ତାନ୍ତ ସବୁ ଶୁଣି କହିଲେ, ଘୋର ସନ୍ନିପାତ, କସ୍ତୁରୀ ଭୈରବ ବଟିକା ଲୋଡ଼ା, 4 ଟଙ୍କା ଦାମ, ଆଣ। ଚେମିର ପାଟି ପ୍ରାୟ ପଡ଼ିଗଲାଣି। ଖୁବ୍ କଷ୍ଟରେ କହିଲା, ମୁଁ ଟଙ୍କା କାହୁଁ ପାଇବି? ଘରେ ଧାନ ଅଛି, ସବୁ ଆଣିଦେବି। ଚେମି ଘରକୁ ଧାଇଁ ଯାଇ ଆସିଲା। ଖାଉନ୍ଦକୁ ଅନେଇଲା, କିଛି କଥା କହିଲା ନାହିଁ। କହିବି କ'ଣ, ଖାଉନ୍ଦ କଥା ଶୁଣୁଛି ନା କହୁଛି, ଖାଲି ଉଠୁ ବସ ହେଉଛି, ପାଟି କରୁଛି। ଚେମି ପାଛିଆଟିରେ ପାଛିଆଏ ଅମପା ଧାନ ପୂରେଇ କାଖେଇ ବୈଦ୍ୟ ଦୁଆରକୁ ଧାଇଁଲା। ବୈଦ୍ୟ ଆଗରେ ଧାନ କୁଢ଼େଇ ଦେଲା। ଚେମି ମା ବିଭା ବେଳେ 2.5 ମାସା ରୂପାର ଗୋଟିଏ ମୁଦି ଦେଇଥିଲା। ଘୋରିଯିବ ବୋଲି ଚେମି ସବୁଦିନ ଲଗାଏ ନାହିଁ। ସେଇ ମୁଦିଟା ବୈଦ୍ୟକୁ ଦେଲା। ତାଙ୍କ ପାଖରୁ ଔଷଧ ଘେନି ଧାଇଁଛି। ଚେମି 4 ଦିନ ହେଲା ଟୋପାଏ ପାଣି ମୁହଁରେ ଦେଇନାହିଁ। ତା ଜ୍ୱର ବି ଭଲ ଛାଡ଼ି ନାହିଁ, ଭିତରେ ଭିତରେ ଜ୍ୱର ଅଛି। ସକାଳୁ ଦିନ ଦ୍ୱିପହର ଯାଏଁ ଧାଇଁଛି। ଚେମି ଘରକୁ ଯାଇ ଦେଖିଲା, ସପନା ପାଟି ଆଁ କରି ପଡ଼ିଯାଇଛି। ଚେମି ଏ ଠାକୁର ମଙ୍ଗଳା କହି ସପନା ଗୋଡ଼ ତଳେ ଦୁଲ କରି ପଡ଼ିଗଲା। ସପନାର ଟିକିଏ ଜ୍ଞାନ ଥିଲା। ଚେମି ମୁହଁକୁ ଏକାଧ୍ୟାନରେ ଅନେଇଛି। ଦୁହେଁ ଦୁହିଁଙ୍କୁ ଦେଖୁଛନ୍ତି। ତହିଁ ଆରଦିନ ଗାଁରେ ଚହଳ ପଡ଼ିଗଲା, ବଗଲା ବଗଲିର ଜର ହୋଇଥିଲା, 2 ଦିନ ହେଲା ତାଟି ଫିଟି ନାହିଁ। ଗାଁ ଲୋକେ ଧାଇଁଲେ, ସମସ୍ତେ ହାୟ ହାୟ କରୁଛନ୍ତି। ଜମିଦାର ବାବୁ ସପନା ଶ୍ୱଶୁର ଗାଁକୁ ଧାଉଡ଼ିଆ ପଠେଇଦେଲେ। ଗାଁର ସମସ୍ତେ ସ୍ତ୍ରୀ ଚେମି ଲାଗି ହାୟ ହାୟ କଲେ। ଯିବାବେଳେ ସମସ୍ତେ ହୁଳହୁଳି ପକେଇଲେ। ଗାଁର ସମସ୍ତଙ୍କ ମୁହଁରେ ଏକା କଥା, ଧନ୍ୟ ଧନ୍ୟ ସ୍ୱାମୀ ସ୍ତ୍ରୀ, ନୀଚ କୂଳରେ ବି ଏମନ୍ତ ଧର୍ମ, ଏମନ୍ତ ପ୍ରେମ ଥାଏ।